ପେଟରେ ତାର ଝିଅଟା ରହିଲା ବୋଲି ସେଇଟା ହେଲା ତାର ଅପରାଧ। ଅପରେସନ ଟେବୁଲ ଉପରେ ଡାକ୍ତରମାନେ ଯେତେବେଳେ ତା ପେଟ ଭିତରୁ ମାଂସ ପିଞ୍ଜଡ଼ା ଗୁଡ଼ାକୁ ଓଖାରି ଓଖାରି କାଢ଼ିଥିବେ, କେତେ କଷ୍ଟ ହେଇନଥିବ ମୋ ଝିଅକୁ। ଠିକଣାରେ ତା ବାପା ପାଖକୁ କେତେ ଖୋଜି ନଥିବ, କେତେ କାନ୍ଦି ନଥିବ। ବାବୁଲା, ବାବୁଲା, 7 ଲକ୍ଷ ଟଙ୍କା ସିନା ଯୋଗାଡ଼ କରିପାରିବିନି, ହେଲେ ମାରିବି, ଜଣ ଜଣ କରି ସମସ୍ତଙ୍କୁ ମାରିବି।
ହଁ, ମାରିବେ, ନିଶ୍ଚୟ ମାରିବେ।
କହ ବାବୁଲା, ତୋ ମା କେତେ ଦୁଃଖ ମୁଁ ଦେଖିଛି, ହେଲେ କୋଉ ଦୁଃଖକୁ ତାର ମୁଁ ବୁଝିପାରିଲିନି। ଶେଷରେ ସିଏ ମାରିଗଲା। ସବୁ ପାଇଁ ମୁଁ ନାଟ ତାମସା ଜାଣି।
ହଁ ବାବୁ, ଆପଣ ଯାହା ହବା କଥା ହୁଅନ୍ତୁ, ଯାହା କରିବା କଥା କରନ୍ତୁ, ହେଲେ ମୋ ମାଆକୁ ଆଉ କଷ୍ଟ ଦିଅନ୍ତୁ। ତାର ଆପଣଙ୍କ ଛଡ଼ା ଆଉ କେହି ନାହିଁ ବାବୁ।
କାହିଁକି ରେ ବାବୁଲା, ତୁ ଅଛୁ ନା?
ନାଇଁ ବାବୁ, ସେମିତି କୁହନ୍ତୁନି। ମୋ ମାର ଶଙ୍ଖା ସିନ୍ଦୁର ସେମିତି ଥାଉ। ବାବୁ, ଆପଣଙ୍କୁ ଗୋଟେ କଥା କହିବି, ରଖିବେ?
ହଁ, କହ।
ଆପଣ ତ ଜଣକୁ ମାରିଛନ୍ତି, ଆଉ ଦି ଜଣଙ୍କୁ ମୁଁ।
ନା, ଇଏ ହେଉଛି ମୋ କାମ। 10 ଦିନ ପରେ ଆଉ ଜଣଙ୍କ ପାଳି। ତୁ ଗୋଟେ କାମ କର, ଏଇ ଛୁରୀଟାକୁ ନେଇଯା, ତାକୁ ପୁରା ଧୋକା କରି ପୋଲିସ ବି ଆସିପାରେ, ତୋତେ ସବୁ ସମ୍ଭାଳିବାକୁ ପଡ଼ିବ। ହେଲା, ଯା, ଏଇଟା କୋଉଠି ନେଇ କୋଉଠି ଲୁଚେଇକି ରଖିଦବୁ, ଯା।
ମୁଁ ରଖିଦେବି, ଆପଣ ଯାଆନ୍ତୁ ଶୋଇବେ।
ହଁ, ହଉ।
ଅଭିନୟ କଳା ଶିଖିଛି ବାବୁ, ଲାଗୁଛି ଅଭିନୟ କଳା ଶିଖିବାର ଠିକ ସମୟ ଆସିଗଲା। ହେ ଗୁରୁଦେବ, ମତେ ଆଶୀର୍ବାଦ କରନ୍ତୁ, ଆପଣଙ୍କ ଅଭିନୟ କଳା ମୋ ପାଖକୁ ଆସିଯାଉ। ଗୌତମ ପଟ୍ଟନାୟକ, ତମେ ତ ମୋ ଅପାକୁ ବାହା ହେଇଥିଲ ନା? ଅଗ୍ନିକୁ ସାକ୍ଷୀ ରଖି ଶପଥ ନେଇଥିଲ ମୋ ଅପା ଉପରକୁ କୌଣସି ବିପଦ ଆସିବାକୁ ଦବନି ବୋଲି। ଆଜି ତମେ ନିଜେ ନିଜେ ମୋ ଅପା ଉପରେ ଗୋଟେ ବିପଦ ସାଜିଗଲ। କାହିଁକି ଏମିତି କଲ? ମୁଁ ତମକୁ ଯାହା ପଚାରୁଛି ତା ଜବାବ ଦିଅ, କାହିଁକି ଏମିତି କଲ? ଗୋଟାଏ ନୁହେଁ, ଏକା ସହିତ ଚାରି ଚାରିଟା ଜୀବନ ନଷ୍ଟ କରିଛ। ମୋ ଅପାର, ତା ପେଟରେ ବଢୁଥିବା ସେ ଝିଅର, ମୋ ବାବୁର ଆଉ ମୋ ମାର। ମୋ ବାବୁ ତ ଜଣେ କଳାକାର ଥିଲେ। ତାଙ୍କ ଆତ୍ମାକୁ କେତେ ବାଧିଛି ଜାଣିଛ? ତାଙ୍କ ଆତ୍ମାକୁ କେତେ ବାଧିଛି ଜାଣିଛ? ମୁଁ ତମକୁ କ୍ଷମା କରିପାରୁନି ଗୌତମ ବାବୁ, ମୁଁ ତମକୁ କ୍ଷମା କରିପାରୁନି। ଚାରି ଚାରିଟି ଆତ୍ମାର ଦୀର୍ଘ ଶ୍ୱାସ ଏ ଛୁରୀରେ ରହିଛି। ଏଇ ନିଅ ଶେଷ ନିଶ୍ୱାସ।
ଅମି, ଅମି,
ବାବୁଲା, ଜାଣିଛୁ, ଏଇ ଅମିୟ ଦାସ ଜଲ୍ଲାଦ ହେଇଗଲା ରେ, ଜଲ୍ଲାଦ। ଏଇ କ'ଣ ମୋର ସ୍ୱପ୍ନ ଥିଲା? କିଏ ମୋତେ ଏମିତି ହେବାକୁ କହିଲା? କିଏ ମୋତେ ବୁଝିପାରିବ? ସମସ୍ତେ କହିବେ ଅମିୟ ଦାସ ଗୋଟାଏ ଖୁନି, ଗୋଟାଏ ମର୍ଡରର। ଆଜି ବାବୁଲା, ତୁ ମତେ ଜାଣିଛୁ ନା? କହ, ମୁଁ ଗୋଟାଏ ଖରାପ ଲୋକ?
ବାବୁ, କିଏ କହିଲା ଆପଣ ଖରାପ ଲୋକ? ଆପଣ ତ ଜଣେ କଳାକାର, ସେଇ କଳାକାର ହିଁ ଥାନ୍ତି। ଯିଏ ଯାହା କହିବା କଥା କୁହନ୍ତୁ, ମୁଁ ଆପଣଙ୍କୁ ଜାଣିଛି ବାବୁ, ଆପଣ ଖରାପ ଲୋକ ନୁହନ୍ତି, ଆପଣ ବହୁତ ଭଲ ଲୋକ।
ବାବୁଲା,
ଆପଣ ଜମା ଖରାପ ଲୋକ ନୁହନ୍ତି ବାବୁ, ଆପଣ ବହୁତ ଭଲ ଲୋକ।
ବାବୁଲା।
ଆପଣ?
ମୁଁ କ୍ରାଇମ୍ ବ୍ରାଞ୍ଚ ଇନ୍ସପେକ୍ଟର ମିହିର ମହାନ୍ତି। ମିଷ୍ଟର ଦାସ ଘରେ ଅଛନ୍ତି?
ନା, ସେ ଘରେ ନାହାନ୍ତି।
ମିସେସ୍ ଅମିୟ ଦାସ?
ମାଙ୍କ ଦେହ ଭୀଷଣ ଖରାପ।
ତମେ କି?
ମୁଁ ବାବୁଲା, ଏ ଘର ଚାକର ବୋଲି ଭାବି ନିଅନ୍ତୁ।
ଚାକର?
ହଁ।
କାହିଁ, କଥାବାର୍ତ୍ତାରେ ତ ଲାଗୁନି। ଏନିୱେ, ତମ ମା ଏଠିକି ଆସିପାରିବେ?
ନା।
ତମେ ଜାଣ?
କୋଉ କଥା ସାର୍?
ଗୌତମ ପଟ୍ଟନାୟକଙ୍କ ବାପା ମା ଦୁଇ ଜଣଙ୍କୁ କେହି ଜଣେ ମର୍ଡର କରିଛି, ସେ ବି 15 ଦିନ।
ନା, ଜାଣିନି।
ସେ ପରା ଏ ଘରର ବନ୍ଧୁ।
ବନ୍ଧୁ ଥିଲେ।
ବନ୍ଧୁ ଥିଲେ, ଏବେ ନାହାନ୍ତି। କିନ୍ତୁ କାହିଁକି?
ଅପା ଚାଲିଗଲା ପରେ ଆଉ କି ବନ୍ଧୁ?
ଗୌତମ ପଟ୍ଟନାୟକଙ୍କ ମିସେସ୍, କିନ୍ତୁ ସେ ତ ଗୋଟେ ମିଶା।
ଦୁର୍ଘଟଣା? କିଏ କହିଲା ଦୁର୍ଘଟଣା? ସେଇଟା ଗୋଟେ ପ୍ରି ପ୍ଲାନ୍ ମର୍ଡର।
ତମେ ପାଠ ବି ପଢିଛ?
ହଁ, ମେଟ୍ରିକ ପାସ୍ କରିଛି।
Good, very good. ତମେ କ'ଣ କହୁଥିଲ? Pre planned murder? ଓ, ସେଇଥିପାଇଁ ତମ ବାବୁ ମଧ୍ୟ ପ୍ରି ପ୍ଲାନ୍ଡ ମର୍ଡର କରିଦେଲେ ନାଇଁ?
ବାବୁ? ବାବୁ ପୁଣି ମର୍ଡର? ଆପଣ ଭୁଲ କରୁଛନ୍ତି ସାର୍। ମୋ ବାବୁ ତ ଜଣେ କଳାକାର। ଜଣେ କଳାକାର କ'ଣ କେବେ ଏମିତି କାମ କରିପାରେ?
ଅବଶ୍ୟ ତମେ କିଛି ଭୁଲ କହୁନ। ଜଣେ କଳାକାର କାହିଁକି ଏମିତି କାମ କରିବା ଉଚିତ? ପ୍ରଥମ ମର୍ଡରରୁ ବି ମଧ୍ୟ କିଛି ପ୍ରମାଣ ମିଳିନି। ଅବଶ୍ୟ ସେକେଣ୍ଡ ମର୍ଡରରୁ କିଛିଟା ସୁରାକ ମିଳିଛି। ଏନିୱେ, ତମ ବାବୁ ଏଇ 2 ଦିନ ପୂର୍ବରୁ କୋଉଠି ଥିଲେ?
ଅଫିସରେ। ସେ ତ ପ୍ରାୟ ଅଫିସ ଆଉ ଘର ଛଡ଼ା କୁଆଡ଼େ ଯାଆନ୍ତିନି।
ସେଇ କଥା ତ ମୁଁ କହୁଛି। ତାଙ୍କ ଅଫିସ ରେକର୍ଡ ଯାଞ୍ଚ କରି ମୁଁ ଦେଖିଲି, ତାଙ୍କ ନାଁରେ 2 ଦିନ ଛୁଟି ମଞ୍ଜୁର ହେଇଛି। ଆଉ ସେ ମର୍ଡର ମଧ୍ୟ ଏଇ 2 ଦିନ ଭିତରେ, I mean second murder.
ହଁ, ମନେ ପଡ଼ିଲା, ମନେ ପଡ଼ିଲା। ଇଏ ମାଙ୍କୁ ଡାକ୍ତରଙ୍କ ପାଖକୁ ନେବାର ଥିଲା ତ, ସେଇଥିପାଇଁ ବାବୁ ଛୁଟି ଦେଇଥିଲେ।
ଆଚ୍ଛା, ତାହେଲେ ଏ ମଫଲର କାହାର?
କିଏ ଜାଣେ?
ଭଲ କରି ଦେଖ। ମୁଁ ଏ ପର୍ଯ୍ୟନ୍ତ ଏ ମଫଲରକୁ ଲାବୋରେଟୋରୀକୁ ଟେଷ୍ଟ କରିବା ପାଇଁ ପଠେଇବି, ଆଉ ପରୀକ୍ଷା କଲେ ଜଣା ପଡ଼ିଯିବ ଏ ମଫଲରଟା କାହାର। ଆଉ ତମେ ତ ପାଠ ପଢିଛ, I hope you better understand.
ଦେଖନ୍ତୁ ସାର୍, ଆପଣଙ୍କର ଯାହା ପରୀକ୍ଷା ନିରୀକ୍ଷା କରିବା କଥା ସେଟା ସାରିକି ଆସନ୍ତୁ। ତା ଆଗରୁ ଅଯଥାରେ।
ଅଯଥାରେ ମୁଁ ନୁହେଁ, ଅଯଥାରେ ତମେ କଥାଟାକୁ ଏପଟ ସେପଟ ବୁଲେଇ ଚାଲିଛ। ଠିକ ଅଛି, ମୁଁ ଆସୁଛି। ତମ ନାଁଟା କ'ଣ କହୁଥିଲ?
ବାବୁଲା।
ବାବୁଲା, ମତେ ଗୋଟେ ଗ୍ଲାସ ପାଣି ମିଳିବ?
ଆଣୁଛି।
ତମେ କହିପାରିବ, ମର୍ଡର କେସ୍ରେ ଧରା ପଡ଼ିଗଲେ କ'ଣ ପନିଶମେଣ୍ଟ ମିଳେ?
ହଁ, ଫାଶୀ।
ଗୁଡ୍। ମତେ ତମ କଥାବାର୍ତ୍ତାରୁ ଲାଗୁଛି ତମେ ଏ ଘରକୁ ଆଉ ଏ ଘରର ଥିବା ସବୁ ଲୋକକୁ ବହୁତ ଭଲ ପାଅ, ରାଇଟ୍?
ହଁ।
ଥରେ ଚିନ୍ତା କରି ଦେଖିଲ, ତୋ ବାବୁଙ୍କୁ ଯଦି ଫାଶୀ ହେଇଯାଏ?
ନା ନା, ମା କଥା କିଏ ବୁଝିବ? ନା।
ମୁଁ ତ ସେଇ କଥା ହିଁ କହୁଛି, ତମ ବାବୁଙ୍କୁ ଭଲ କରି ବୁଝାଅ। ସେ ଜାଣି ଶୁଣି ଏମିତି କାମ କରି ନିଜ ଉପରକୁ ବିପଦକୁ ଡାକୁଛନ୍ତି।
ହଁ, ମୁଁ ବୁଝିବି, ମୁଁ ମନା କରିବି, ମୁଁ ବୁଝେଇବି, ମନା କରିବି।
କଣ କହିଲ? ମନା କରିବ? କଣ ମନା କରିବ? ମର୍ଡର କରିବାକୁ?
ସାର୍।
ସବୁ ଜାଣିଛି, ତମକୁ ସବୁ ଜଣା ଅଛି। କୁହ କୁହ, ସତରେ କଣ ଜାଣିଛ କୁହ। ସବୁ ସତ କଥା କୁହ, ତମକୁ ଜମା ଛାଡ଼ିବି। କୁହ।
ସାର୍, ମୁଁ ସତ କହୁଛି ସାର୍, ମୁଁ କିଛି ଜାଣିନି ସାର୍। ସାର୍, ମୁଁ ସତ କହୁଛି ସାର୍, ମୁଁ କିଛି ଜାଣିନି ସାର୍। ସାର୍, ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ଜାଣିନି ସାର୍। ସାର୍, ଏ ଘରେ ଯଦି କିଏ ମର୍ଡର କରିଥାଏ, ମତେ ବିଶ୍ୱାସ କରନ୍ତୁ, ମୁଁ ଆଗ ଆପଣଙ୍କୁ କହିବି ସାର୍, ମୁଁ କିଛି ଜାଣିନି ସାର୍, ଛାଡ଼ିଦିଅନ୍ତୁ ସାର୍, ମୁଁ କିଛି ଜାଣିନି ସାର୍।
ଠିକ ଅଛି, ମୁଁ ତମକୁ ଆଜି ପାଇଁ ଛାଡ଼ିଦେବି, କିନ୍ତୁ ମନେ ରଖ, ଶେଷ ସିଦ୍ଧାନ୍ତରେ ନ ପହଞ୍ଚିବା ପର୍ଯ୍ୟନ୍ତ ମୁଁ ଏପରି ଆସୁଥିବି।
ବାବୁ, ବାବୁ, ଆପଣ ଯାଆନ୍ତୁ ବାବୁ, ଆପଣ ଚାଲି ଯାଆନ୍ତୁ। କ୍ରାଇମବ୍ରାଞ୍ଚ ଇନ୍ସପେକ୍ଟର ଆସିଥିଲେ, ବହୁତ ପଚରା ପଚରି କରିଛନ୍ତି। ଆପଣ ଯାଆନ୍ତୁ, ଚାଲି ଯାଆନ୍ତୁ।
କୁଆଡ଼େ ଯିବି? ଆରେ, ମୋ କାମ ପରା ଏଯାଏଁ ସରିନି।
ବାବୁ, ଏ ବାବୁ, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ଯାହା ସାରିବା କଥା ଜଲ୍ଦି ସାରନ୍ତୁ, ଆଉ ସମୟ ନାହିଁ ବାବୁ, ଆପଣ ଯାଆନ୍ତୁ।
ଆଚ୍ଛା ହଉ, ତୁ ମୋ ମଫଲରଟା ଦେଲୁ।
ସେଇଟା ମଇଳା ହେଇଥିଲା ବାବୁ, ମୁଁ ତାକୁ ଧୋଇ ଦେଇଛି। ଆପଣ ଯାଆନ୍ତୁ, ସେମିତି ଚଳେଇ ଦିଅନ୍ତୁ।
ବାବୁଲା, ବାବୁଲା, ଗୋଟେ କଥା କହିବି, ରଖିବୁ?
କୁହନ୍ତୁ ବାବୁ।
ଏଇ ଯୋଉ ସିଲ୍ ମାନପତ୍ର ସବୁ ରହିଛି, ଏଇସବୁ ଘରୁ ବାହାର କରିଦେବ ରେ। ଏସବୁ କ'ଣ ହବ?
ବାବୁ।
ଜାଣିଛୁ ବାବୁଲା, କଲେଜରେ ପାଠ ପଢ଼ିଲା ବେଳେ ମୁହଁରେ ରଙ୍ଗ ବୋଳିବା ଆରମ୍ଭ କରିଥିଲି। କୋଉଦିନ କୋଉଦିନ ଜଳଖିଆ ଖାଇବାକୁ ପଇସା ନଥାଏ ତ କୋଉଦିନ ବହି କିଣିବାକୁ। ତଥାପି ମୁହଁରେ ରଙ୍ଗ ବୋଳିବା ଛାଡ଼ି ନଥିଲି, କାରଣ ମୁଁ ଜାଣିଥିଲି ଏଇ ମଞ୍ଚ ମାୟାରେ ମଣିଷ ସବୁ ଜିନିଷକୁ ଭୁଲିଯାଏ। ସେଦିନ କାଳିଜାଇ ନାଟକରେ ଅଭିନୟ କରିବାକୁ ଚାଲି ଯାଇଥିଲି। ମୋ ଭିତରେ କ'ଣ ଝିଅର କଷ୍ଟ ନଥିଲା? ଆରେ ଥିଲା, ଥିଲା ବୋଲି ତ ମୁହଁରେ ରଙ୍ଗ ବୋଳି ହେଇ ନାଟକ କରିବାକୁ ଚାଲି ଯାଇଥିଲି। ବାବୁଲା, ଏ ମଞ୍ଚ ମୋତେ ବହୁତ ଦେଲା। ଏଇ ଦେଖ, ଏତେ ଦେଲା ଯେ ଘରେ ରଖିବାକୁ ଜାଗା ବି ନଥିଲା। ଏ ମଞ୍ଚ ମୋତେ ଏତେ ଦେଲା ଯେ ଶେଷରେ ମୋତେ ଛୁରୀ ଧରିବାକୁ ପଡ଼ିଲା।
ବାବୁଲା, ତୋ ବାବୁ ଆସିଥିଲେ ପରା। ଏ ବାବୁଲା, ମୁଁ ତତେ କଣ ପଚାରୁଛି ପରା, ତତେ କଣ ଶୁଭା ଯାଉନି କି? ତୁ ଶୁଣିପାରୁନୁ? ଏଇ, ବାବୁ କଣ କହିଲେ?
ମା, ତମେ ବାବୁଙ୍କୁ ନ୍ୟାୟ ମାଗିଥିଲ ନା?
ନ୍ୟାୟ? ସିଏ କି ନ୍ୟାୟ ଦେବେ ରେ?
ମୋର ଗୋଟି ଗୋଟି ହେଇ ମନେ ପଡି ଚାଲିଛି।
ତମେ ବାବୁଙ୍କୁ ଆଉ କିଛି କୁହନି, ସେ ବହୁତ କଷ୍ଟ ପାଇସାରିଲେଣି। ତମେ ବୁଝିଯାଅ ମା। ଅପାକୁ ଯୋଉମାନେ ମାରିଥିଲେ ସେମାନେ ବି ଶାସ୍ତି ପାଇଗଲେ। ତାଙ୍କୁ ଆଉ କଷ୍ଟ ଦିଅନି ମା।
ତୋ ବାବୁଙ୍କ ଛଡା ମୋର ଆଉ କିଏ ଅଛି ରେ?
ଏ ମା।
ଅମିତ ଚାଲି ଯାଇଛି। ତୋ ବାବୁଙ୍କର ଯଦି କିଛି ହେଇଯାଏ, ତାହେଲେ ମୁଁ ଆଉ କାହା ପାଇଁ ବଞ୍ଚିବି ରେ?
ନାଇଁ ମା, କିଛି ହବନି। ତମ ଶଙ୍ଖା ସିନ୍ଦୁର ସେମିତି ରହିବ ମା। ତମେ ତମ ଶଙ୍ଖା ସିନ୍ଦୁର ନେଇ ବଞ୍ଚିବ, ବାବୁ ବି ତାଙ୍କ ନାଟକକୁ ନେଇକି ବଞ୍ଚିବେ। ଜନ୍ମ ନ କଲେ କଣ ହେଲା, ତମେ ତ ମୋ ମା ନା। ଖୁଏଇ ପିଏଇ ଏତେ ବଡ କରିଛ। ନାଇଁ ମା, କିଛି ହବନି, ତମର କିଛି ହବାକୁ ଦେବିନି। ତମ ଶଙ୍ଖା ସିନ୍ଦୁର